ଆପଣମାନେ ଜାଣିଥିବେ, ଆମର କାନାଡ଼ା ବ୍ୟାଙ୍କ ବଡ଼ମ୍ବାର ଯିଏ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁ, ସେ ସୋମବାର ଦିନ ତାଙ୍କର ବ୍ରାଞ୍ଚକୁ ଆସିଲା ବେଳେ କଳାପଥର ଆଉ ବୈଦ୍ୟେଶ୍ୱର ମଝିରେ ସେ ନିଖୋଜ ହେଇଯାଇଥିବାର ଗୋଟେ ଅଭିଯୋଗ ହେଇଥିଲା। ପ୍ରଥମେ ବ୍ରାଞ୍ଚ ଆମର ସେ ବଡ଼ମ୍ବା ବ୍ରାଞ୍ଚର ତାଙ୍କର ଯିଏ ଅଥରିଟି ଅଛନ୍ତି, ତାଙ୍କଠୁ ରିପୋର୍ଟ ପାଇକରି ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରିକିରି ତାକୁ ଅନୁସନ୍ଧାନ କରୁଥିଲୁ। ପରବର୍ତ୍ତୀ ସମୟରେ ଯିଏ ତପନ କୁମାର ସାହୁ, ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି, ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ କେସ୍ ମଧ୍ୟ ହେଇଛି ବୈଦ୍ୟେଶ୍ୱର ଥାନାରେ। ଆଉ ସେ କେସ୍ର ଗୁରୁତ୍ୱକୁ ଉପଲବ୍ଧ କରିକିରି ଏସ୍ପି କଟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୋ ନେତୃତ୍ୱରେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରାଯାଇଥିଲା। ସେଥିରେ ଏସ୍ଡିପିଓ ବାଙ୍କି ଆଉ ଆଇଆଇସି ବୈଦ୍ୟେଶ୍ୱର ଆଉ ଆଇଆଇସି ବାଙ୍କି, ଏମାନେ ସବୁ ଟିମ୍ ମେମ୍ବର୍ସ ଥିଲେ। ଅନୁସନ୍ଧାନ ବେଳେ ଗତକାଲି ଆମେ ତାଙ୍କୁ ବିଭିନ୍ନ ସୂତ୍ରରୁ ଖବର ପାଇକି ଜଣାପଡ଼ିଲା, ତାଙ୍କର ଲୋକେସନକୁ ଆମେ ପାଇବାରେ ସମର୍ଥ ହେଲୁ ଏବଂ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଆମେ ତାଙ୍କୁ ଗଞ୍ଜାମ ଆଉ ଆନ୍ଧ୍ରର ଯେଉଁ ବର୍ଡର ଅଛି ଗିରିସୋଲା, ସେ ପାଖରୁ ଆମେ ତାଙ୍କୁ ଲୋକେଟ୍ କଲୁ। ତାଙ୍କୁ ଆମେ ବର୍ତ୍ତମାନ ନେଇକରି ପହଞ୍ଚିଛୁ ବାଙ୍କିରେ। ତାଙ୍କର ଷ୍ଟେଟମେଣ୍ଟ 161 ସିଆରପିସିରେ ରେକର୍ଡ ହେଇଯାଇଛି ଆଉ ତାଙ୍କର 164 ସିଆରପିସିରେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେବ ଏବଂ ଯାହା ଫର୍ମାଲିଟିଜ୍ ଅଛି କେସ୍ର, ସେଇଟା ସବୁ ସରିଲା ପରେ ତାଙ୍କୁ ଆମେ ତାଙ୍କର ପରିବାରକୁ ହସ୍ତାନ୍ତର କରିବୁ।
ସାର୍, ଆପଣ କଣ ଜାଣିଲେ ତାଙ୍କୁ ଯୋଉ ପଚରା ଭିତରେ, ପଚରା
ଜଣାପଡ଼ିଲା ଯେ ସିଏ ଟିକେ ମାନସିକ ଚାପଗ୍ରସ୍ତ ଥିଲେ। ସିଏ କୌଣସି କାରଣରୁ, ସେଇଟା ସେ ଆମ ପାଖରେ ଖୋଲିକିରି କହିନାହାନ୍ତି, କୌଣସି କାରଣରୁ ସେ ମାନସିକ ଚାପଗ୍ରସ୍ତ ଥିଲେ ଏବଂ ସିଏ କଳାପଥରରୁ ଯେତେବେଳେ ଆସୁଥିଲେ, ବଡ଼ମ୍ବା ଯାଉଥିଲେ, ପଟନୀ ଛକ ବୋଲି ଗୋଟେ ଅଛି, ପଟନୀ ଛକ ପରେ ପରେ ସିଏ ସେଠୁ ବ୍ୟାକ୍ କରିଛନ୍ତି ପୁଣି ଅନ୍ୟ ରାସ୍ତାରେ ନିଜେ ପଳେଇ ଯାଇଥିଲେ। ଆମର ତଦନ୍ତରୁ ଏହା ସ୍ପଷ୍ଟ ହେଇଯାଇଛି ଯେ ସେ କୌଣସି ଅପରାଧର ଶିକାର ହେଇନଥିଲେ କିମ୍ବା ତାଙ୍କ ପ୍ରତି କୌଣସି ଅପରାଧୀ।
ତେବେ Debadatta Baral, Cuttack additional SP, press meet କରୁଥିଲେ ଏବଂ ପ୍ରେସମିଟ୍ରେ ଯାହା କହିଛନ୍ତି କି କୌଣସି କାରଣରୁ ସେ ଚାପଗ୍ରସ୍ତ ଥିଲେ, ଏକଥା ସେ ସ୍ପଷ୍ଟ ଭାବରେ କହିନାହାନ୍ତି। କ'ଣ ସେ କାରଣ ଥିଲା ଯେଉଁଥିପାଇଁ ଚାପଗ୍ରସ୍ତ ଥିଲେ? ତେବେ ପରିବାରବର୍ଗ ଯେତେବେଳେ ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ତାଙ୍କର ଫୋନ୍କୁ ଟ୍ରାକ୍ କରି ସେ ଟିମ୍ ଧରିବାରେ ସକ୍ଷମ ହୋଇଛି। ବର୍ତ୍ତମାନ ସମୟରେ ତପନ ସାହୁଙ୍କୁ ଅନେକ କିଛି ପଚରାଉଚରା କରାଯାଇଛି, କିନ୍ତୁ ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଚାପଗ୍ରସ୍ତ ଥିଲେ, କ'ଣ ସେ କାରଣ ସ୍ପଷ୍ଟ ଭାବରେ କହିନାହାନ୍ତି ସତ, କିନ୍ତୁ କିଛି ନା କିଛି କାରଣ ରହିଛି ଯେଉଁଥିପାଇଁ ସେ ଚାପରେ ଥିଲେ ଏବଂ କିଛି ଏଥିପାଇଁ ସେ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିଲେ। ସରକାରଙ୍କ ବିରୋଧରେ ଗର୍ଜିଛି ପାଚିକା ସଂଘ, ଏକଜୁଟ ହୋଇଛନ୍ତି ଏବଂ ତାଙ୍କର।